ବନ୍ଧୁବାନ୍ଧବ ଗାଁରେ ଯାଇ ରଜ ସେଲିବ୍ରେଟ କରିବାର ମଜା କିଛି ଅଲଗା। ଆଜି ଆମେ ଯାଇଥିଲୁ ଆମ ଗାଁଠୁ ଦୀର୍ଘ 7 କିଲୋମିଟର ଦୂରରେ ଥିବା ଗୋତି ସାହି। ସେ ଗାଁକୁ ପଶୁ ପଶୁ ନଜର ପଡିଯାଏ ଗୋଟେ ବାଉଁଶ ଦୋଳିରେ। ସେଇଠି କିଛି ସମୟ ଦୋଳି ଖେଳି ଆମେ ଲାଗି ପଡୁ ରଜ ପାରିବାର ଆୟୋଜନରେ। ଚିକେନ କଷାରେ ଲାଗି ପଡିଛନ୍ତି ପମି ମାମୁ, ହଁ, ତା ସାଙ୍ଗରେ ମାଛ ଛଣା ବି ଚାଲିଛି। ଏପଟେ ବାପି ମାମୁ, ଗଣି ଭାଇ, ନିବା ଭାଇ, ରାଜୁ ଆଉ ମୁଁ ଅପେକ୍ଷାରତ ଚିକେନ କଷା ପାଇଁ। ଫାଇନାଲି ଚିକେନ କଷା ପୁରା ରେଡି ହେଇଯାଏ। ଭାତ ଆଉ ବାଡିଆ ଡାଲମା ନିବା ଭାଇଙ୍କ ଶ୍ୱଶୁର ଘରୁ ମିଳିଯାଏ। ଏତିକି ଆୟୋଜନରେ ବି ଆମ ଗୋଷ୍ଠୀ ସନ୍ତୁଷ୍ଟ ନ ହୋଇ ପ୍ରିପାରେସନରେ ସବୁ ଲାଗି ପଡନ୍ତି ମାଛ ମୁଣ୍ଡ ଛେଚା ପାଇଁ। ରସୁଣ, ପିଆଜ, କଞ୍ଚା ଲଙ୍କାକୁ ଗୋଟେ ଜାଗାରେ ରଖି ସେଇଥିରେ ମାଛ ମୁଣ୍ଡ ଆଉ ଲାଞ୍ଜକୁ ପକେଇ ଛେଚା ଯାଏ। ତା ଟେଷ୍ଟ ଏତେ ବଢିଆ ଥିଲା, ଆପଣ ନିଜେ ତିଆରି କରି ଖାଇଲେ ହିଁ ଜାଣିପାରିବେ। ଆଜି ଆମ ଭୋଜିରେ ଥିଲେ ବାପି ମାମୁ, ପମି ମାମୁ, ଗଣି ଭାଇ, ନିବା ଭାଇ ଆଉ ମିଥୁନ, କାଳିଆ, ରାଜୁ ଆଉ ମୁଁ। ଆଉ ଜଣେ ଭାଇଙ୍କ ନାଁ ଜାଣିନି। ସେ ଭିତରେ କିଛି ସମୟ ମଜା ମସ୍ତିରେ କେତେବେଳେ ସମୟ କଟିଯାଏ ଜାଣି ହୁଏନି, ଆଉ ଖାଇଲା ବେଳକୁ ହେଇଯାଏ ମୁହଁ ଅନ୍ଧାର। ଆଉ ଅନ୍ଧାରକୁ ଆଲୋକିତ କରୁଥାଏ ରାଜୁ।
ଯଦି ଏଇ ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଏଇ ଚ୍ୟାନେଲକୁ ଆମର subscribe, like and share, please support me.